ଜୟ ମାତାଜୀ। ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟିକି ଦେଖିବା ପୂର୍ବରୁ ଆମ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂତନ ଭାବେ ଆସିଛନ୍ତି, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ନୂତନ ଭିଡ଼ିଓ ଗୁଡ଼ିକ ପ୍ରସ୍ତୁତ କରିବୁ, ଆପଣଙ୍କ ନିକଟକୁ ପ୍ରଥମେ ନୋଟିଫିକେସନ୍ ମାଧ୍ୟମରେ ବାର୍ତ୍ତା ପହଞ୍ଚିଯିବ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ଶ୍ରୀ ନୃସିଂହ ମାଳା ମନ୍ତ୍ରର ଭିଡ଼ିଓ ପ୍ରସ୍ତୁତ କରିବାକୁ ଯାଉଛି। ପ୍ରଥମେ ଜାଣିବା, ନୃସିଂହ ମାଳା ମନ୍ତ୍ର ଜପ କଲେ ଆପଣଙ୍କର କି କି ଉପକାରରେ ଆସିଥାଏ। ନୃସିଂହ ମାଳା ମନ୍ତ୍ର ଦୈନିକ ଜପ କଲେ ତନ୍ତ୍ର ବାଧା, ଭୂତ ପିଶାଚ, ବ୍ରହ୍ମରାକ୍ଷସ, ଯେତେ ପ୍ରକାର ଦୁଷ୍ଟ ଶକ୍ତି, ଅକାଳ ମୃତ୍ୟୁରୁ ଭୟର ଡର, ଅସାଧ୍ୟ ରୋଗଠାରୁ ମୁକ୍ତି ମିଳିଥାଏ। ଜୀବନରେ ଶାନ୍ତି ପ୍ରାପ୍ତି ମିଳିଥାଏ। ଯଦି 40 ଦିନରେ ମନ୍ତ୍ର ସିଦ୍ଧି ହୋଇଯାଏ, ଶତ୍ରୁ ଯେତେ ପରାକ୍ରମ ହୋଇଥାଏ ପରାସ୍ତ ହୋଇଯାଏ। ଯଦି ଜୀବନ କାଳରେ ଆପଣ 5 ଲକ୍ଷ ଜପ କରିନିଅନ୍ତି, ସବୁ କ୍ଷେତ୍ରରେ ଆପଣଙ୍କର ଜୟ ହୋଇଥାଏ। ମନେ ରଖିଥାନ୍ତୁ, ନୃସିଂହ ମନ୍ତ୍ରକୁ ଯଦି ଆପଣ ଦୈନିକ ଜପ କରିବେ, ଶତ୍ରୁ ବାଧା, ଭୂତ ପ୍ରେତ ପିଶାଚ, ବ୍ରହ୍ମରାକ୍ଷସ, କୌଣସି ବି ଦୁଷ୍ଟ ଶକ୍ତି ଆପଣଙ୍କର କ୍ଷତି କରିପାରିବ। ଦର୍ଶକ ବନ୍ଧୁ, ଏହାକୁ କେଉଁ ଦିନ ଜପ କରିବେ, କିଭଳି ଭାବରେ ଜପ କରିବେ, ତାର ସମ୍ପୂର୍ଣ୍ଣ ବିଧି ମୁଁ ଆପଣଙ୍କୁ ଜଣାଉଛି। ପ୍ରଥମେ କୌଣସି ଏକ ଶୁଭ ଦିନ, ପୂର୍ଣ୍ଣିମା ହେଉ କିମ୍ବା କେବଳ ସୋମବାର ଦିନଠୁ ହେଉ, କୌଣସି ଶୁଭ ଦିନ ଦେଖି ଆରମ୍ଭ କରିବେ। ଦୈନିକ କରିବାକୁ ପଡ଼ିବ ଏଇଟା। ଧୂପ ଦୀପ, ପ୍ରଥମେ ପ୍ରାତଃ ସ୍ନାନ କରିବେ। ଏଇ ମନ୍ତ୍ରଟିକୁ ଆପଣ ପ୍ରାତଃ ସମୟରେ କରିଲେ ବି ଚଳିବ, ସମୟ ଯଦି ନ ହେଉଛି ସନ୍ଧ୍ୟା କାଳରେ ମଧ୍ୟ ଚଳିବ। ସ୍ନାନ ଶୌଚ ହୋଇ, ପବିତ୍ର ହୋଇ, ଏକ ସଫା ବସ୍ତ୍ର ପରିଧାନ କରି, ଧୂପ ଦୀପ ନୈବେଦ୍ୟ ଦେଇ ପୂର୍ବ ଦିଗକୁ ମୁହଁ କରିବେ। ପ୍ରଭୁ ନୃସିଂହଙ୍କର ଯନ୍ତ୍ର ହେଉ, ପ୍ରାଣ ପ୍ରତିଷ୍ଠା ଯନ୍ତ୍ର ହେଉ କିମ୍ବା ଫଟୋ ହେଉ, ଆପଣ ପୂର୍ବ ଦିଗକୁ ମୁହଁ କରି ବସିବେ। ଲାଲ ରଙ୍ଗ କିମ୍ବା ହଳଦିଆ ରଙ୍ଗର କମ୍ବଳର ଆସନ ଉପରେ ବସି ଏ ମନ୍ତ୍ରଟିକୁ ଜପ କରିବେ। ମନ୍ତ୍ରଟି ମୁଁ ପାଠ କରିବି, ଡିସ୍କ୍ରିପସନରେ ଦେବି, ଆପଣ ସେଠାରୁ ନେଇ ଗୋଟେ କାଗଜ କିମ୍ବା ଖାତା ମାଧ୍ୟମରେ ଲେଖି ଅଭ୍ୟାସ କରି ଦୈନିକ ଜପ କରିବେ। ମନ୍ତ୍ରଟି ହେଲା, ଶ୍ରୀ ଗଣେଶାୟ ନମଃ। ଅସ୍ୟ ଶ୍ରୀ ନୃସିଂହ ମାଲା ମନ୍ତ୍ରସ୍ୟ ନାରଦ ଭଗବାନ ଋଷି, ଅନୁଷ୍ଟୁପ ଛନ୍ଦଃ, ଶ୍ରୀ ନୃସିଂହ ଦେବତା, ଆଂ ବୀଜಂ, ଲଂ ଶକ୍ତି, ମେରୁକୀଲକಂ, ଶ୍ରୀ ନୃସିଂହ ପ୍ରୀତ୍ୟାର୍ଥେ ଜପେ ବିନିଯୋଗଃ। ଓମ୍ ନମୋ ନୃସିଂହାୟ ଜ୍ୱାଲାମୁଖ୍ୟାଗ୍ନିନେତ୍ରାୟ ଖଡ଼ଗ ଚକ୍ରଗଦା ପ୍ରହାସ୍ତ୍ରାୟ ଯୋଗରୂପାୟ ହିରଣ୍ୟକଶ୍ୟପୁ ଛେଦନାନ୍ତ୍ର ମାଲା ବିଭୂଷଣାୟ ହନ ହନ ଦହ ଦହ ବଚ ବଚ ରକ୍ଷବ ନୃସିଂହାୟ ପୂର୍ବ ଦିଶାଂ ବନ୍ଧ ବନ୍ଧ ରୌଦ୍ରର ଭସିଂହାୟ ଦକ୍ଷିଣ ଦିଶାୟ ପାବନ ନୃସିଂହାୟ ପଶ୍ଚିମ ଦିଶା ବନ୍ଧ ବନ୍ଧ ଦାରୁଣ ନୃସିଂହାୟ ଉତ୍ତର ଦିଶା ବନ୍ଧ ବନ୍ଧ ଜ୍ୱଳା ନୃସିଂହାୟ ଆକାଶ ଦିଶା ବନ୍ଧ ବନ୍ଧ ଲକ୍ଷ୍ମୀ ନୃସିଂହାୟ ପାତାଳ ଦିଶା ବନ୍ଧ ବନ୍ଧ କହ କହ କମ୍ପୟ କମ୍ପୟ ଆବେଶାୟ ଆବେଶାୟ ଅବତାରାୟ ଅବତାରାୟ ଶୀଘ୍ରಂ ଶୀଘ୍ରಂ। ଓମ୍ ନମଃ ନାରସିଂହାୟ ନବକୋଟି ଦେବଗ୍ରହ ଛାଟନାୟ। ଓମ୍ ନମଃ ନାରସିଂହାୟ ଅଷ୍ଟକୋଟି ଗନ୍ଧର୍ବ ଗ୍ରହ କାଟନାୟ। ଓମ୍ ନମଃ ନରସିଂହାୟ ସପ୍ତକୋଟି କିନ୍ନର ଗ୍ରହ କାଟନାୟ।
ଓಂ ନମୋ ନରସିଂହାୟ ପଞ୍ଚକୋଟି ପନ୍ନଗ ଗ୍ରହୋଚ୍ଚାଟନାୟ ଚତୁଷ୍କୋଟି ବ୍ରହ୍ମରାକ୍ଷସ ଗ୍ରହୋଚ୍ଚାଟନାୟ ଓಂ ନମୋ ନାରସିଂହାୟ ଦ୍ୱିକୋଟି ହନୁଜଗ୍ରହ ଉଚ୍ଚାଟନାୟ ଓಂ ନମୋ ନରସିଂହାୟ 1 କୋଟି ଗ୍ରହ ଉଚ୍ଚାଟନାୟ ଓಂ ନମୋ ନରସିଂହାୟ ଅରିମୁରି ଚୋର ରାକ୍ଷସ ସଜିତୋ ବାରଂ ବାରಂ ଶ୍ରୀ ଭୟ ଚୋର ଭୟ ବ୍ୟାଧି ଭୟ ସକଲ ଭୟ କଣଟକାନ ବିଧ୍ୱଂସୟ ବିଧ୍ୱଂସୟ ଶରଣାଗତ ବଜ୍ରପଞ୍ଜରାୟ ବିଶ୍ୱହୃଦୟ ପ୍ରହ୍ଲାଦ ବରଦାୟ ଖୈଂ ଶ୍ରୀ ନୃସିଂହାୟ ସ୍ୱାହା। ଓಂ ନମୋ ନରସିଂହାୟ ମୃଦୁଲ ଷଡ଼ଖ ଚକ୍ର ଗଦା ପଦ୍ମହସ୍ତାୟ ନୀଲପ୍ରହାଡଗ ବର୍ଣ୍ଣାୟ ଭୀମାୟ ଭୀଗଣାୟ ଜ୍ୱଳ କରାଳ ଭୟ ଭାସିତ ଶ୍ରୀ ନୃସିଂହ ହିରଣ୍ୟକଶିପୁ ବକ୍ଷସ୍ଥଳ ବିଦାରଣାୟ ଜୟ ଜୟ ଏହି ଏହି ଭଗବନ ଭଗବନ ଗରୁଡ଼ ଧ୍ୱଜ ଗରୁଡ଼ ଧ୍ୱଜ ମମ ସର୍ବୋପଦ୍ରବଂ ବଜ୍ରଦେହଂ ଚୂର୍ଣ୍ଣୟ ଚୂର୍ଣ୍ଣୟ ଆପଦ ସମୁଦ୍ରଂ ଶେଷୟ ଶୋଷୟ ଅସୁର ଗନ୍ଧର୍ବ କ୍ଷୟ ବ୍ରହ୍ମ ରାକ୍ଷସ ଭୂତ ପ୍ରେତ ପିଶାଚାଦୀନ ବିଧ୍ୱଂସୟ ବିଧ୍ୱଂସୟ ପୂର୍ବାଖିଲଂ ମୂଳୟ ମୂଳୟ ପ୍ରତିଚ୍ଛା ସ୍ତମ୍ଭୟ ପରମନ୍ତ୍ର ପରୟନ୍ତ୍ର ପରତନ୍ତ୍ର ପରକଷ୍ଟ ଛିନ୍ଦି ଛିନ୍ଦି ଭିନ୍ଦି ଭିନ୍ଦି ହୁಂ ଫଟ୍ ସ୍ୱାହା। ଇତି ଶ୍ରୀ ଅଥର୍ବବର୍ଣ୍ଣ ବେଦାକ୍ତ ନୃସିଂହମାଲା ମନ୍ତ୍ର ସମାପ୍ତ। ଶ୍ରୀ ନୃସିଂହ ପଣମସ୍ତୁ। ଶ୍ରୀ ଲକ୍ଷ୍ମୀ ନୃସିଂହ ମାଳା ମନ୍ତ୍ର ଇତି। ଦର୍ଶକ ବନ୍ଧୁ, ଏଠି ଗୋଟେ କଥା କହୁଛି, ମନେ ରଖି ଧ୍ୟାନ ଦେଇ ଶୁଣନ୍ତୁ। ଏ ନୃସିଂହ ମନ୍ତ୍ରକୁ ତ ଦୈନିକ ଜପ କରିବେ। ତାପରେ ଆ ପର ଭିଡ଼ିଓରେ ମୁଁ ମା ବଗଳାମୁଖୀଙ୍କର ଗୋଟେ ଶାବର ମନ୍ତ୍ର ଦେବି। ପ୍ରଭୁ ନୃସିଂହଙ୍କ ମନ୍ତ୍ର ସହିତ ମା ବଗଳାମୁଖୀଙ୍କର ଶାବର ମନ୍ତ୍ର, ଏ ଦୁଇ ମନ୍ତ୍ର ଯଦି ଆପଣ ଏକା ସଙ୍ଗରେ ଜପ କରନ୍ତି ଦୈନିକ, ଆପଣଙ୍କ ଜୀବନରେ ଶତ୍ରୁର ଭୟ ରହିବନି, ଅକାଳ ମୃତ୍ୟୁର ଭୟ ରହିବନି। ଆପଣଙ୍କର ଭୂତ, ଶୈତାନ, ପ୍ରେତ, ବାସ୍ତୁଦୋଷ, ଘରେ କୌଣସି କଷ୍ଟ ବି ଆପଣଙ୍କ ଜୀବନରେ ଆପଣ ରହିବନି। ଜୀବନ ସୁଖମୟ ହେଇଯିବ। ମନେ ରଖନ୍ତୁ, ଆ ପର ଭିଡ଼ିଓ ମୁଁ ବଗଳାମୁଖୀଙ୍କର ଏକ ଶାବର ମନ୍ତ୍ର ଦେବି। ତାକୁ କିଭଳି ଭାବରେ ସିଦ୍ଧି କରିବେ, ତାକୁ ବି ଧ୍ୟାନ ଦେଇ ଦେଖି ଏହି ସାଧନାଟି କରିବେ। ଦର୍ଶକ ବନ୍ଧୁ, ଶେଷରେ ମୋର ନମସ୍କାର ନେବେ। ଜୟ ନୃସିଂହାୟ ନମଃ, ଜୟ ମାତାଜୀ।